ପରିବେଶକୁ ସ୍ୱଚ୍ଛ ଏବଂ ପରିମଳ ମୁକ୍ତ ରଖିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସଫାଇ ଆପଣାଅ ବୀମାରୀ ଭଗାଅ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ବ୍ୟାସନଗର ପୌର ପରିଷଦ ପକ୍ଷରୁ ବୁଧବାର ଦିନ ସକାଳ 9 ଘଟିକା ସମୟରେ ଏହି ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲି ପୌର କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ସହରର ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ଆସିଥିଲା। ପୌର ନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପୌର କର୍ମଚାରୀ, ସ୍ୱଚ୍ଛ ସାଥୀ ଏବଂ ସଫେଇ କର୍ମଚାରୀମାନେ ସହରବାସୀଙ୍କୁ ବିଭିନ୍ନ ପ୍ଲାକାର୍ଡ ଏବଂ ସ୍ଲୋଗାନ ଦେଇ ସଚେତନତା ବାର୍ତ୍ତା ବାଣ୍ଟିବା ସହିତ ରାସ୍ତାକୁ ଝାଡ଼ୁ ମାରି ସଫେଇ କରିଥିଲେ। ନିଜ ଘର ଅଗଣା ସଫା ରଖିବା ସହିତ ସହରକୁ ପରିମଳ ମୁକ୍ତ ରଖିବାକୁ ନିବେଦନ କରିଥିଲେ। ପରିବେଶ ସ୍ୱଚ୍ଛ ରହିଲେ ଆମେ ରୋଗମୁକ୍ତ ରହିପାରିବା ବୋଲି ସହରବାସୀଙ୍କୁ ବାର୍ତ୍ତା ଦେଇଥିଲେ। ଘରର ବର୍ଜ୍ୟବସ୍ତୁଗୁଡ଼ିକୁ ଏଣେ ତେଣେ ବାହାରେ ନ ପକାଇ ଘରକୁ ଘର ଯାଉଥିବା ସଫେଇ ଗାଡ଼ିରେ ଅଳିଆ ଦେବା, ଘର ନିକଟରେ ବର୍ଷା ପାଣି ଜମିବାକୁ ନ ଦେବା, ପୁରୁଣା ଟାୟାର ଏବଂ ଅନାବଶ୍ୟକ ଜିନିଷ ବହୁ ଦିନ ଧରି ଗୋଟିଏ ସ୍ଥାନରେ ନ ରଖିବା ପ୍ରଭୃତି ଦିଗ ପ୍ରତି ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ୱାର୍ଡ ଏବଂ ସମଗ୍ର ସହରରେ କରାଯିବ ବୋଲି ନିର୍ବାହୀ ଅଧିକାରୀ ମହାପାତ୍ର ସୂଚନା ଦେଇଥିଲେ। ଏହି ଅଭିଯାନରେ କାଉନସିଲର ଅଶୋକ କୁମାର ଦାସ, ରଶ୍ମିତା ରାଉତ, କାଉନସିଲର ପ୍ରତିନିଧି କୃଷ୍ଣଚନ୍ଦ୍ର ରାଉତ, ସ୍ୱାସ୍ଥ୍ୟ ନିରୀକ୍ଷକ ମାଣିକ ରଞ୍ଜନ ନାୟକ, କିଶୋରୀ ଚନ୍ଦ୍ର ରାଉତ, ରୁଚି ପ୍ରୀତମ ପୁହାଣ, ଜ୍ୟୋତ୍ସ୍ନାମୟୀ ସିଂ, ରିଚିସ୍ମିତା ମହାନ୍ତି, ସତ୍ୟବ୍ରତ ବାଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଏହି କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା କାର୍ଯ୍ୟକ୍ରମ ଶେଷରେ ପହଞ୍ଚିଥିଲେ। ଉପନଗରପାଳ ଏବଂ ସଂଖ୍ୟାଧିକ ପାରିଷଦ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ନଥିବାରୁ ପୌର ପରିଷଦର ଗୁମର ପଦାକୁ ଆସିଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।